ଦେଖୁନ୍, ଏଇଟା ଆମ ଝାରସୁଗୁଡ଼ାର ବିକାଶ ଏ। ଏନେ ଯଦି ଗୋଟେ ଚାଷୀଟା ଆସିକିରି ଏନେ ଧାନ ରୁଇ ଦେବା ବୋଲେ ଧାନ ବସ୍ତେ ଧରିକିରି ଆରାମସେ ଯିବା। ଜୁହାର, ଜୟ ମା ସମଲେଇ। ମୁଇଁ ପାଞ୍ଚାଲି ଆପଣମାନଙ୍କୁ ଲୋକାଲ୍ ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଏଇଟା ଆପଣ ଦେଖୁଛନ୍ ଝାରସୁଗୁଡ଼ା ଜିଲ୍ଲାର ଶ୍ରିପୁରା ପଞ୍ଚାୟତର କଣ୍ଟାଟିକ୍ରା ଗାଁରେ। ଏନେ ଦେଖୁନ୍, ରାସ୍ତାଟା କେତେ ଭୟାନକ ହେଇଛେ ଯେ ଏ ରାସ୍ତାରେ ଶହ ଶହ ଲୋକ ଦିନକ ଚାଲିକରି ଗୋଟେ ଗାଁନୁ ଗୋଟେ ଗାଁକେ ଯାଉଛନ୍। ଫେର୍ ବି ସେମାନେ କେତେ ଅସୁବିଧାରେ ଯାଉଥିବେ, ଏ ରାସ୍ତାକେ ଦେଖିଲେ ଜଣା ପଡ଼ୁଛେ। ହାଟେ ଲେଖା କାଦୁଅ ଅଛି, କେନ୍ତା କରି ସେମାନେ ଚାଲିକରି ଯାଉଥିବେ? ଯାହାର ଚାରି ଚକିଆ ଅଛି ତ ସେମାନେ ଫସି ଯାଉଥିବା ଗାଡ଼ି, କାହାର ବାଇକ୍ ଅଛି ତ ସେମାନେ ସ୍ଲିପ୍ ହେଇକରି ପଡ଼ି ବି ଯାଉଥିବେ। ସାଇକେଲିଆ ଲୋକଟେ କେନ୍ତା ଯିବା? ରାସ୍ତା ଦେଇ ନି ହେ। ତ ଆମେ ଜିଲ୍ଲା ପ୍ରଶାସନକେ ଏତ୍କି ଅନୁରୋଧ କରୁଛୁଁ ଯେ ଇ ରାସ୍ତାକେ ଟିକେ ଦେଖିକିରି ଯାଉନ୍ ଆଉ ରାସ୍ତାର କେନ୍ତା କରି ପ୍ରଶସ୍ତିକରଣ ହେବା ସେ ବିଷୟରେ ଟିକେ ଚିନ୍ତା କରୁନ୍ ଆଉ ଭଲ୍ କରି ରାସ୍ତାଟେ ବନେଇ ଦଉନ୍ ଯେ ଗାଁ ଲୋକମାନେ ଟିକେ ଅସୁବିଧାରେ ନି ପଡ଼ବେ। ଆଉ ଏଇ ରାସ୍ତାରେ କେତେ ସ୍କୁଲ ଛୁଆ ଯାଉଛନ୍, କେତେ ଲୋକ୍ ବାକ୍ ଯାଉଛନ୍, କେତେ ବେମାରୀ ଯାଉଛନ୍, ତ ସେଟାକେ ଭାବିକରି ଟିକେ ଦେଖୁନ୍ ଆଉ ରାସ୍ତାକେ ଟିକେ ଜଲ୍ଦି ଭଲ୍ କରି ଟିକେ ବନେଇ ବୁନା ଦଉନ୍ ଯେ ଗାଁ ଲୋକ୍ ବି ଆରାମସେ ରହିପାରବେ ଆଉ ଆନା ଜାନା ବି ତାକୁ ସୁବିଧା ହେଇପାରବା। କେନ୍ ପେସେଣ୍ଟ ଯଦି ଯାଉଛେ ତ ଆମ୍ବୁଲାନ୍ସ ବି ଫସି ଯାଇପାରେ। ତ ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ ଜିଲ୍ଲା ପ୍ରଶାସନକେ ଯେ ଇଟା ଜଲ୍ଦି ଜଲ୍ଦି ଟିକେ ରାସ୍ତାକେ ଟିକେ ବନେଇ ଦଉନ୍। ଧନ୍ୟବାଦ।
କାଁ କହବ କହ।
ଏଟା କାଣା କହବା ଆଜ୍ଞା, ଦେଖନ୍ତୁ, ଏଇଟା ଖେରୱାଲ କଣ୍ଟାଟିକ୍ରା ଗାଁର ମେନ୍ ରୋଡ଼। ଏଠି ଧାନ ଫଲା ଯୁଗାଲେ ବି ହେବା। ରୋଡ଼ ଲେଖା ଏଟାକେ ନାଇଁ ଦିଶବାର୍, ଏଟା ଖେତ ଲେଖା ଦିଶେ। ଯେତେ ଜଲ୍ଦି ହେବା ଏଟାକେ ଭଲସେ ରୋଡ଼ ବନାବାର ଚେଷ୍ଟା କରୁନ୍। ଏଇଟା ଆମର ରିକ୍ୱେଷ୍ଟ ଆମର ଗାଁ ବାସୀମାନଙ୍କର।